ଉଦ୍ୟତନୀରଦନୀଳସୁନ୍ଦରତନୁ ପୂର୍ଣ୍ଣେନ୍ଦୁବିମ୍ବାନନ୍ଦಂ ରାଜୀବୋତ୍ପଳପତ୍ରନେତ୍ରଯୁଗଳಂ କାରୁଣ୍ୟବାରାନିଧି ଭକ୍ତାନାଂ ସକଳାର୍ତିନାଶନହରଂ ଚିନ୍ତାର୍ଥି ଚିନ୍ତାମଣି ବନ୍ଦେ ଶ୍ରୀଂ ପୁରୁଷୋତ୍ତମं ପ୍ରତିଦିनं ନୀଳାଦ୍ରେଂ ଚୂଡ଼ାମଣି। ପରಂ ବ୍ରହ୍ମ ପରାତ୍ପର ଆନନ୍ଦକନ୍ଦ ଚିଦ୍ଘନ ଚିଦାନନ୍ଦ ମର୍ୟାଦା ପୁରୁଷୋତ୍ତମ ସ୍ୱୟଂ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟଦ୍ରଷ୍ଟା ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରମାତ୍ମା ପ୍ରେମ ସାଗର କୃପା କୃପାର ସଂସାର ସାର ଚିତ ସୁନ୍ଦର ଚିର ସୁନ୍ଦର ମାର୍ତ୍ତଣ୍ଡ ଭୈରବ ସ୍ୱୟଂ ଭଗବାନ ଶ୍ରୀ କଳା ଠାକୁର, ବଡ଼ ଠାକୁର, ସାନ ଠାକୁର ମହାପ୍ରଭୁ, ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ, ସ୍ୱୟଂ କାଳିଆ ଠାକୁର ମହାପ୍ରଭୁ, କଳା ଠାକୁର ଜଗନ୍ନାଥ ମହାପ୍ରଭୁ। ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ଯୋଗମାୟାଂ ସୁଭଦ୍ରିକା ମା ବିରାଜମାନ କରିଛନ୍ତି ମଧ୍ୟମ କ୍ଷେତ୍ରରେ, ମଧ୍ୟମ ରଥରେ, ଦର୍ପଦଳନ ରଥରେ, ତାଳଧ୍ୱଜ ରଥରେ, ନନ୍ଦିଘୋଷ ରଥରେ, ତ୍ରୟ ରଥରେ ଆବିର୍ଭାବ ହେଇଛନ୍ତି। ଶୂନ୍ୟ ଥିଲା ଏ ରଥ, ଦିବ୍ୟ ହେଲା ଏ ରଥ। ଶୂନ୍ୟ ଥିଲା ଏ ରଥ, ପୂର୍ଣ୍ଣ ହେଲା ଏ ରଥ। ଦିବ୍ୟ ଗୋଟିଏ ଜ୍ଞାନ ସ୍ୱରୂପ, ଯିଏ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ। ତଦ ବିଷ୍ଣୁ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାତଂ ନମୋ ନାରାୟଣାୟ। ଯିଏ ନୃସିଂହ ରୂପୀ ଭଗବାନ, ଯିଏ ବାମନ ରୂପୀ ଭଗବାନ, ଯିଏ ବରାହ ରୂପୀ ଭଗବାନ, ସହି ନୃସିଂହ ରୂପସ୍ୟ ବାମନಂ ଭାର୍ଗବಂ ତଥା ରାମକୃଷ୍ଣମୟଂ ଶ୍ରୀମାନ ସର୍ବରୂପୋ ପରାୟଣ। ଅନନ୍ତ ବ୍ୟାପକ ସତ୍ତା, ଅନନ୍ତ ବ୍ୟାପକ ବ୍ରହ୍ମ, ସ୍ୱୟଂ ବ୍ରହ୍ମାଣ୍ଡ ମାଲିକ। ସେଇଥିପାଇଁ ବେଦ ଉପନିଷଦ ମାନେ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। କହିଲେ, ହେ ବ୍ରହ୍ମାଣ୍ଡ ନାୟକ, ଧ୍ୟାୟେ ବ୍ରହ୍ମାଣ୍ଡନାଥଂ ନୀର ନିରଦତନୁ ରତ୍ନସିଂହାସନସ୍ଥଂ ତଦ୍ଦକ୍ଷେ ଭଦ୍ରଭଦ୍ରାଂ ରୁଚି ରୁଚିରତରାं ଭାଗ୍ୟଦାତ୍ରୀं ସୁଭଦ୍ରାं ତଦ୍ଦକ୍ଷେ କାମପାଳं ଧବଳଭରତନौ ଲାଙ୍ଗଳं ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀं ରେବତୀବ୍ଦୈ ବରିବସତି ସଦା ବ୍ରହ୍ମଦାରୁ ସ୍ମରାମି।
ମଣ୍ଡପରେ ତିନୋଟି ଚକ, ତିନୋଟି ଚକରୁ ସ୍ନାନ ମଣ୍ଡପ ଉପରେ ତିନୋଟି ଚକ, ସ୍ନାନ ମଣ୍ଡପ ଉପରୁ ଅଣସର ପିଣ୍ଡିରେ ତିନୋଟି ଚକ, ଏମିତି 9 ଚକ। ଆଉ ଅଣସର ପିଣ୍ଡି ଚକ ଠାରୁ ଭଗବାନ ବିଜେ ହେଇଛନ୍ତି ଆଜି ଦିବ୍ୟ ଘୋଷଯାତ୍ରାର ପବିତ୍ର ରଥ ଚକା ଉପରକୁ। ଧୀରେ ଧୀରେ ମହାପ୍ରଭୁ ଚକା ବୈଠି ଉପରକୁ ଯାଉଛନ୍ତି। ଅନନ୍ତ ବ୍ରହ୍ମାଣ୍ଡ ମାଲିକ ପରମ ବ୍ରହ୍ମ, ଦେଖ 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 ଦେଖ, ପାତକୀ ମାନଙ୍କର ପାତକକୁ ହରଣ କରିବା ପାଇଁ ପତିତ ପାବନ ବାନା ଅତି ଦିବ୍ୟତାର ସହିତ ନୀଳଚକ୍ର ପତିତ ପାବନ ଶ୍ରୀବତ୍ସ ଖଣ୍ଡଶାଳ ସିଂହଦ୍ୱାର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଚାଲିଛି ଅମୋଘ ଲୀଳା, ଅନନ୍ତ ଲୀଳା। ସେଥିପାଇଁ କୁହାଯାଏ ନମସ୍ୱନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରରୁର୍ବାହବେ ସହସ୍ରନାମେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ଅନନ୍ତ କୋଟି ସହସ୍ର କୋଟି ଯୁଗକୁ ଧାରଣ କରି ସ୍ୱୟଂ ବ୍ରହ୍ମାଣ୍ଡ ମାଲିକ ମହାପ୍ରଭୁ ବିଜୟ ନୀଳାଚଳ କ୍ଷେତ୍ରରେ, ନୀଳମାଧବ କ୍ଷେତ୍ର, ନୀଳମାଧବ ନାମରେ ନିରାକାର ସ୍ୱୟଂ ବିଷ୍ଣୁ ମାଧବଂ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳସ୍ୟ ଚତୁଃ ସେତୁ ପଶ୍ଚିମେ ଅନନ୍ତ ବିଗ୍ରହ ପରମ ବ୍ରହ୍ମ ବ୍ୟାପକ ବ୍ରହ୍ମ। ବଡ଼ ଦାଣ୍ଡରେ ଗୋବିନ୍ଦ, ବଡ଼ ଦାଣ୍ଡରେ ଗୋବିନ୍ଦ, ଚାରିପାଶେ ବେଢ଼ିଛନ୍ତି ସେବାୟତ ବୃନ୍ଦ, ବଡ଼ ଦାଣ୍ଡରେ ଗୋବିନ୍ଦ, ବଡ଼ ଦାଣ୍ଡରେ ଗୋବିନ୍ଦ। ଧୂପ ଦୀପ ନୈବେଦ୍ୟ ପୂଜା ସଂହାର ମାଲ୍ୟ ପୁଷ୍ପ ତୁଳସୀ ଦୟଣା ବିମଣ୍ଡିତ ତ୍ରୟ ବିଗ୍ରହ ଏକ ବ୍ରହ୍ମ ତ୍ରିଧାଦ୍ଭୁତମ, ଏକ ବ୍ରହ୍ମ ତ୍ରିଧାଦ୍ଭୁତମ, ତିନୋଟି ଅଦ୍ଭୁତ ରୂପ, ବିରାଟକାୟ ରୂପ, ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ଓಂ ତତ୍ସ୍ୱରୂପଂ ସ୍ୱରୂପାୟ ଦାରୁ ବିଗ୍ରହ ଙ୍କର ନିର୍ମାଣ ପଦ୍ଧତି ଅନୁସାରେ ଯେଉଁ ଅକାର, ଉକାର, ମକାର ତ୍ରୟ ଆକାର, ଉକାର ନୟନୋଶୈବ ଉକାର ଅଧରସ୍ତଥା ମକାର ମୌଳିଦେଶେ ନାଦ ବିନ୍ଦୁ ବିଶୋଦ୍ଭିତ, ଯାହାଙ୍କୁ କୁହାଯାଏ ବ୍ରହ୍ମନାଦ ସ୍ୱରୂପ। ତ୍ରାଟକ ବିନ୍ଦୁ ଯୋଗରେ, ତ୍ରାଟକ ଆସନରେ, ତ୍ରାଟକ ଯୋଗରେ, ତ୍ରାଟକ ସିଂହାସନରେ ବିଜେ ହେଇଛନ୍ତି। ଇଏ 12 ଚକ, ଚକା ଉପରେ, ଚକା ବୈଠି ଉପରେ ଭଗବାନ ବିଜେ କରି ଯାଇଛନ୍ତି। ଏବେ ଆସିବେ ଆଡ଼ପ ମଣ୍ଡପ, ଆଡ଼ପ ମଣ୍ଡପରେ ତିନୋଟି ଚକ, ଏମିତି 15 ଚକ। ଆଉ ଯେତେବେଳେ ଭଗବାନ ନବକଳେବର ହୁଅନ୍ତି, ନବକଳେବର ନ୍ୟାସ ମଣ୍ଡପରେ ଅତି ସୁନ୍ଦର ଭାବରେ ତିନୋଟି ମଣ୍ଡପ, ତିନୋଟି ଚକା, ଏମିତି 18 ଚକା ଉପରେ ଭଗବାନ ବିଜେ କରିଥାନ୍ତି। ଅନନ୍ତ ବ୍ରହ୍ମାଣ୍ଡ ମାଲିକ ମହାପ୍ରଭୁ। ଶାନ୍ତାଙ୍କାରಂ ଭୁଜଗ ଶୟନಂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନಂ ଯୋଗୀର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ।